ମାନେ ଚାଲନ୍ତୁ ଆଜି ବନେଇବା ମାଲପୁଆ। ମାଲପୁଆ ବନେଇବା ପାଇଁ ମୁଁ ଏଠି 2ଟା କଦଳୀ ନେଇଛି, 1 କପ୍ ମଇଦା ନେଇଛି, 1 କପ୍ ସୁଜି ନେଇଛି, ଚିନି ଅଧ କପ୍ ନେଇଛି। ତାପରେ ମୁଁ 1 କପ୍ରୁ ଟିକେ ଅଳ୍ପ କ୍ଷୀର ନେଇଛି। ଆମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ କିଛି ପାନ ମଧୁରୀ ପକାଇବା। ତାପରେ ନଡ଼ିଆ କୋରା କରିକି ରଖିଥିବି, ସେଥିରେ କିଛି ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଏଇଠି ଶିରା ଆମେ ବନେଇବା। ଶିରା ପାଇଁ ମୁଁ 1 କପ୍ ଚିନି ନେଇଛି। ତାପରେ ମୁଁ 1 କପ୍ ପାଣି ନେଇଛି। ଶିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତା ଦେହରେ ମୁଁ ଟିକେ ଦେଶୀ ଗୁଆ ଘିଅ ପକାଇ ଦେଇଛି। ଅରିଜିନାଲ୍ ଦେଶୀ ଗୁଆ ଘିଅ ଟିକେ ପକାଇଦେବେ, ତାର ବାସ୍ନାଟା ଟିକେ ଅଲଗା ଭଳି ଆସିବ, ଟିକେ ନିଆରା ବାସ୍ନା ଟିକେ ଆସିବ। ଦେଖନ୍ତୁ, ଏଠି ଶିରାଟା ଭଲ ଭାବରେ ଫୁଟିଗଲାଣି। ତାକୁ ଟିକେ ଭଲ କି ଫୁଟିବାକୁ ଦେବେ। ତାପରେ ମୁଁ ଏଠି ଆଉ ଗୋଟେ କଡ଼େଇ ଗରମ କରିଛି। ଏ ବଟରଟା ପୁରା ଫୁଲି ଯାଇଛି ଟିକେ। ଚାଲନ୍ତୁ ମାଲପୁଆ ବନେଇବା। ମୁଁ ଏଥିରୁ 1 ଚାମଚ ନେଲି।
ତୁ ଖାଇବୁ?
ନାଇଁ, ମୁଁ ଖାଇବିନି।
ଖାଉନୁ?
ନାଇଁ।
ନା ଖାଇଦେ। ଖାଉନୁ? ଖା ଖା। ନୂଆ ତାଟିଆ ଏ ଖାଉଛି। ଯାଉନା ଯାଉନା ମତ ନା। ମତ ନା ଦେଖେ ଦେହରେ ପୁରା ଫୁଲ କରିଦେଲି।
ଆମେ ଏବେ କ'ଣ କରିବା, ତାକୁ ଚିନି ଶିରାରେ ପକାଇବା। ନେଲେ ଚିନି ଶିରାରେ ପକାଇବା। ତାପରେ ପୁଣି କ'ଣ କରିବା, ଆଉ ଥରେ ବଟରକୁ ନେବା, ଟିକେ ବଡ଼ ଗୋଲ କରି ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ତାଠୁ ବଡ଼ ବଡ଼ କରି ପକେଇଲି।
ମାନେ ମାଲପୁଆ ପୁରା ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ ଯିଏ ଖାଇବେ। ଆଉ ଆପଣ ବି ନିଶ୍ଚିନ୍ତ ଏମିତି ବନାନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଯିଏ ଖାଇବେ।